ଆରେ ତମ ପାଇଁ ଆମେ ହସିବା ଭୁଲି ଯାଇଛୁ। ତମେ ଆମ ଜୀବନରୁ ସବୁ ସୁଖ ଶାନ୍ତିକୁ ଛଡ଼େଇ ନେଇଛ, ତେଣୁ ଏବେ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ରୁହ। ତମେ ଆଇନକୁ କିଣିବା ପାଇଁ ଯେତେ ଚେଷ୍ଟା କଲେ ବି ମୁଁ ସେ ଆଇନ ସାହାଯ୍ୟରେ ହିଁ ତମକୁ ଦଣ୍ଡ ଦେବି।
ଆଉ ଗୋଟେ କଥା ମୁଁ ତତେ ସ୍ପଷ୍ଟ କରି କହିଦଉଛି, ସେ ସ୍ତ୍ରୀ ଲୋକ ବି ନିଶ୍ଚୟ ବଡ଼ ବଡ଼ ଲୋକଙ୍କ ଟଙ୍କାର ଡୋରରେ ବାନ୍ଧି ହେଇକି ଥିବ। ସେ ତତେ ନ୍ୟାୟର ଆଶା ଦେଖି ସିଡ଼ି ତ ଚଢ଼େଇ ଦବ, କିନ୍ତୁ ତତେ ଏମିତି ଭାବରେ ତଳକୁ ଫୋପାଡ଼ିବ ଯେ ତୁ କେବେ ପୁଣି ଠିଆ ବି ହେଇପାରିବୁନି। ଆଉ ଗୋଟେ କଥା ମନେ ରଖ, ମୁଁ ତୋର କୌଣସି ଜାଲରେ ପଡ଼ିବିନି, ନା ତୋର କୌଣସି ସର୍ତ୍ତ ମାନିବି। ତୁ ପାଠ ପଢ଼ିବାକୁ ଚାହୁଁନୁ ତ ଠିକ ଅଛି, ନ ପଢ଼, କିନ୍ତୁ ମୁଁ ଯୋଉ ବାଟରେ ଯିବାର ନିଷ୍ପତ୍ତି ନେଇସାରିଛି, ମୁଁ ସେଇ ବାଟରେ ନିଶ୍ଚୟ ଆଗକୁ ବଢ଼ିବି। କାରଣ ସେଇ ବାଟରେ ଆଗକୁ ବଢ଼ିଲେ ମୁଁ ଆଲୋକ ମଙ୍ଗରାଜକୁ କଠୋରରୁ କଠୋର ଦଣ୍ଡ ଦେଇପାରିବି, ଆଉ ସେଇଆ ହିଁ ହେଉଛି ମୋର ମୂଳ ଲକ୍ଷ୍ୟ। ତେଣୁ ତୁ ଗୋଟେ କଥା ମନେ ରଖ, ତୁ ମତେ ଏମିତି ଇମୋସନାଲ ବ୍ଲାକମେଲ କରିକି ଅଟକେଇ ପାରିବୁନି ଛବି। ମାଇଣ୍ଡ ଇଟ୍।
ଏମିତି ଚାଲି ଚାଲି କୁଆଡ଼େ ଯାଉଛ ସ୍ୱିଟ୍ ହାର୍ଟ?
ଶିବ, ମୋ ହାତ ଛାଡ଼।
କାହିଁକି? ମୁଁ କ'ଣ ତୋ ହାତ ଧରିପାରିବିନି?
ଏ ବାଜେ କଥା କହିବା ବନ୍ଦ କର। ସେମିତିରେ ବି ମୋ ମୁଣ୍ଡ ବହୁତ ଗରମ ଅଛି। ମୋ ହାତ ଛାଡ଼େ, ନହେଲେ ମୋ ହାତ ଉଠିଯିବ।
ମାରିବୁ ତ ମାରୁନୁ, ମୁଁ ତ ତୋ ହାତରୁ ମାଡ଼ ଖାଇବା ପାଇଁ କେବେଠୁ ରେଡି ହେଇକି ଅଛି।
ପ୍ଲିଜ ମତେ ହଇରାଣ କରନି।
ଆଲୋକ ମଙ୍ଗରାଜ ବିଷୟରେ ମୋ ପାଖରେ କିଛି ଖବର ଅଛି।
କୋଉ ଖବର?
ଆଲୋକ ମଙ୍ଗରାଜର ଜୁଏଲାରୀ ସପ୍ ଠୁ ଆରମ୍ଭ କରି ପେଟ୍ରୋଲ ପମ୍ପ, ବ୍ୟୁଟି ପାର୍ଲର ସବୁ ଠିକଣା ମତେ ମିଳିଯାଇଛି। ଆଉ ଏଇଟା ବି ଜାଣିବାକୁ ପାଇଛି ଯେ ସପ୍ତାହ ଯାକର ସବୁ କଲେକ୍ସନ ଟଙ୍କା ଅତି କମରେ 50 ଲକ୍ଷ ଟଙ୍କା ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟାବେଳେ ତା ଘରକୁ ଯାଏ, ଆଉ ସେଇ ଟଙ୍କା ସବୁ ସୋମବାର ଦିନ ବ୍ୟାଙ୍କରେ ଡିପୋଜିଟ୍ ହୁଏ।
50 ଲକ୍ଷ ଟଙ୍କା?
ଅତି କମରେ ସେତିକି ତ ହେଇଥିବ, ତାଠୁ ଅଧିକା ବି ହେଇପାରେ। ଯଦି ଆମେ ସେ ଗାଡ଼ିକୁ ଅଧା ରାସ୍ତାରୁ କୁଆଡ଼େ ନେଇଯିବା, କ'ଣ ହବ ସେ କଥା ବୁଝିପାରୁଛୁ ତ?
ହୁଁ, ବହୁତ ଭଲ ଭାବରେ ବୁଝିପାରୁଛି। ଆଚ୍ଛା ଶିବା, ଆଜି ଶନିବାର ନା?
ହଁ।
ତା ମାନେ ଆଲୋକ ମଙ୍ଗରାଜକୁ ପ୍ରଥମ ଆଘାତ ଦେବାର ସମୟ ଆସିଗଲା। ଆଜି ଆଲୋକ ମଙ୍ଗରାଜ ଘରକୁ ଗାଡ଼ି ଯିବ, ହେଲେ ସେ ଗାଡ଼ି ଭିତରେ ଥିବା ଟଙ୍କା ଆମ ଘରେ ପହଞ୍ଚିବ।
ଆଲୋକ ମଙ୍ଗରାଜ, ତମେ ମୋ ବାପାଙ୍କ ସହ ଯୋଉଭଳି ଭାବରେ ବିଶ୍ୱାସଘାତକତା କରିଛ, ସେଥିପାଇଁ ତମକୁ ଦଣ୍ଡ ତ ନିଶ୍ଚୟ ମିଳିବ, ଆଉ ସେ ଦଣ୍ଡ ତମକୁ ଦେବି ମୁଁ। ମୁଁ ଆଜି ହିଁ ଜଜ୍ ସୀମା ମଙ୍ଗରାଜଙ୍କ ପାଖକୁ ଯିବି। ତମେ ଆମ ସହ ଯାହା ସବୁ କରିଛ ସେ ସବୁ କଥା କହିବି। ଆରେ ତମ ପାଇଁ ଆଜି ଆମ ବାପା ଆମ ସାଙ୍ଗରେ ନାହାନ୍ତି, ଆଉ ମୋ ନାନୀ ପ୍ରତିଶୋଧ ନବା ଆଶାରେ ପୁଣି ଭୁଲ ରାସ୍ତାରେ ଗଲାଣି। ଆରେ ତମ ପାଇଁ ଆମେ ହସିବା ଭୁଲି ଯାଇଛୁ। ତମେ ଆମ ଜୀବନରୁ ସବୁ ସୁଖ ଶାନ୍ତିକୁ ଛଡ଼େଇ ନେଇଛ, ତେଣୁ ଏବେ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ରୁହ।
ତମେ ଆଇନକୁ କିଣିବା ପାଇଁ ଯେତେ ଚେଷ୍ଟା କଲେ ବି ମୁଁ ସେ ଆଇନ ସାହାଯ୍ୟରେ ହିଁ ତମକୁ ଦଣ୍ଡ ଦେବି।
ଆଂଶିକା।
ଭାଇ, ତୁ ଚାଲ, ତୋ ରୁମକୁ ଚାଲ, ଆସେ।
ଯଦି ସେ ଝିଅମାନଙ୍କର ସେ ଫ୍ୟାକ୍ଟ୍ରି ସହ କିଛି ଲିଙ୍କ ନାହିଁ, ତେବେ ନିଶ୍ଚୟ ସେ ଝିଅମାନଙ୍କର ସେ ପୁଅ ପିଲା ସହ କିଛି ସମ୍ପର୍କ ଥିବ। ନାଇଁ ନାଇଁ, ମୋତେ ନିଜେ ଯାଇ ସେମାନଙ୍କୁ ଖୋଜିବାକୁ ପଡ଼ିବ।
ଆଲୋକ, ବହୁତ ହେଇଗଲା। ଯୋଉ ଘଟଣାରେ ତୁ ନିର୍ଦ୍ଦୋଷ, ସେ ଘଟଣାକୁ ନେଇ ଆଜି ଏତେ ଚିନ୍ତା କଲେ କିଛି ଲାଭ ହବନି। ମୋ କଥା ଶୁଣ, ଚୁପଚାପ ଘରେ ରହ, ପୋଲିସ ଷ୍ଟେସନ ଯିବା ଦରକାର ନାହିଁ।
ପ୍ଲିଜ୍ ଦାଦା, ମୋତେ ଅଟକେଇବାକୁ ଚେଷ୍ଟା କରନି। ସେମାନଙ୍କ ବିଷୟରେ ନ ଜାଣିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି। ତମ କଥା ସତ ହୋଇପାରେ, ସେମାନଙ୍କର ମୋ ଜୀବନ ସହ କିଛି ଲିଙ୍କ ନଥାଇପାରେ, ହେଲେ ଯେପର୍ଯ୍ୟନ୍ତ ମୁଁ ସତ ନ ଜାଣିଛି ମୋତେ ଶାନ୍ତି ନାହିଁ। ପ୍ଲିଜ୍ ମୋତେ ଯିବାକୁ ଦିଅ।
କୁଆଡ଼େ ଯାଉଛୁ ବାପା? ଆରେ ତୁ ଏତେ ବ୍ୟସ୍ତ ହେଲେ ହବ? ତମ ସମସ୍ତଙ୍କର ସମସ୍ୟାର ସମାଧାନ ମୋ ପାଖରେ ଅଛି, ମୁଁ ନେଇକି ଆସିଛି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେ ଦି ଜଣଙ୍କର ସିସିଟିଭି ଫୁଟେଜ ମୁଁ ନେଇକି ଆସିଛି ଥାନାରୁ।
ଏ ମଉସାଙ୍କ ମୁଣ୍ଡ କାମ କରୁନି କି? ଆମେ ଏତେ ସମୟ ହେବ ଆଲୋକକୁ ଯୋଉ କାମଟି କରିବାରୁ ଅଟକେଇବାକୁ ଚେଷ୍ଟା କରୁଥିଲୁ, ସେ ନିଜେ ସେ ଜିନିଷଟି ଧରିକି ଆସିଯାଇଛନ୍ତି। ଓ, ମୁଁ ବୁଝିପାରୁନି ଏସବୁ ପଛରେ ମଉସାଙ୍କ ଅସଲ ଉଦ୍ଦେଶ୍ୟଟା କ'ଣ।
ଏ କେଉଁ ପ୍ରକାର ଫୁଟେଜ୍? ନା ଚେହେରା ଭଲସେ ଦେଖାଯାଉଛି, ନା କୌଣସି କଥା ଶୁଣାଯାଉଛି।
ଠିକ କହିଲୁ ବାପା, ହେଲେ ଆମେ ଆଉ କ'ଣଟା କରିପାରିବା? ଏତିକି ବୁଝିଯା ଯେ ସେସବୁ ଫୁଟେଜ ଗୁଡ଼ା ବିଲକୁଲ ବେକାର।